ବସି ମୁଁ କହିଲି ଶିବ ସ୍ତୋତ୍ର ପଢେଇଛି ବୋଲି।
ଭାଇକି ନୋଟ ଦିଅ, ମତେ ଚିଲିରା ଯାହା ଦେଇଦିଅ।
ହଁ, ଦିଆହବ।
ବାପ ଭାଇ, ହଇରେ ବାପ, ଏ ଗାଁରେ ନଡ଼ିଆ ତୋଳିଲା ହେଲେ କି ଲୋକ ନାହାନ୍ତି କି? ନହେଲେ ମତେ ପଡୁନାହିଁ। ଶୁଖିଲା ନଡ଼ିଆ ଯାକ ରଖୁଛ, ମଣିଷ ଉପରେ ପଡୁଛି, ମୁଣ୍ଡ ଉପରେ ପଡୁଛି। ବାପ, ମୋର ମୁଣ୍ଡରେ ମାଡ଼ ନାହିଁ। କେତେବେଳେ ମୁଣ୍ଡ ଉପରେ ଯଦି ପଡିଯିବ, ଠୋକିନା ଫାଟିଯିବ ରେ ବାପା। ଏ ବାପ ଭାଇ, ଏଇଟା ବାଣ ନଡ଼ିଆ ଡାଲି। ଭାଇ, ବାଣ ନଡ଼ିଆ ଯଦି ପଡିବ ଦି ଚାରିଟା ଧରିଥିବୁ। ମୁଁ ଘରୁ ଆସିଲା ବେଳେ ଆମ ବୁଢୀ କହିଲା, ହଇଏ ରାଜା ହରତ ଯାଉଛ, ରାଜା ହରତ କେତେ ନଡ଼ିଆ ବାଗଣା ଅଛି, ନଡ଼ିଆକୁ ବଗିଚା ଅଛି, ଆଉ ବାଣ ନଡ଼ିଆ ଦେଖିକି ବାଛିକିରି ଦି ଚାରିଟା ଆଣିଥିବ। ମୁଁ ଘରେ ବସି ଘଇତା କରିବି।
ଘଇତା କଣ କରିବେ?
ଟୁଟୁଟା ଲାଗିଗଲାଣି। ଗଇଠା ଗଇଠା
ଗଇଠା। ଉଚାର ଶଙ୍କର।
ସବୁଆଡ଼େ।
ପାଠ ପଢେଇଲା ବେଳକୁ ମନ ଧ୍ୟାନ ଦେଲା।
ସେ ପାଇପରେ ବାହାରିବ।
ମୂଳ ପଢ଼ାଇଲା ହେ ମୋ ଭାଇ ସେ ଚକ୍ରଧରଙ୍କୁ।
ବିଦ୍ୟା ପଢ଼ାଇଲ ହେ, ପଢ଼ାଇଲ ସେ।
ମରିଗଲେ ବାପ।
।
ମଣିମା,